ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକ small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତୈୟାର କରିବା ପାଇଁ। ତାପରେ ଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରେଲ୍ ଖୋଜାଯିବ। ଏଇଟା ପାଇଁ ଆମକୁ ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ। ସେ ପ୍ରପର୍ଟି ଆମେ 107 BNSSର ଧାରା ଭିତରେ କନଫିସ୍କେଟ୍ କରିବ ଆଣ୍ଡ ତାଙ୍କର ଅକ୍ସନ୍ କରିବା ପାଇଁ ଚେଷ୍ଟା କରିବ।